ହାଇଦ୍ରାବାଦ ଟି20 ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଥିବା ନେଇ ଇଏ ଭାରତ ପାଇଁ ଗୋଟିଏ ଭଲ ଖବର ଆସୁଛି। ବାଂଲାଦେଶକୁ 133 ରନ୍ରେ ଭାରତ ହରାଇଛି। ତେବେ 3-0ରେ ଟି20 ସିରିଜ୍ ପୋଛିନେଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଭାରତ 297 ରନ୍ ସଂଗ୍ରହ କରିଥିଲା। 164 ରନ୍ରେ 7ଟି ୱିକେଟ୍ ହରାଇ ହାରିଲା ବାଂଲାଦେଶ ଏବଂ ବିଜୟ ହାସଲ କଲା ଭାରତ। Hardik Pandya man of the series ଘୋଷିତ ହୋଇଛନ୍ତି। Sanju Samson man of the match. Hyderabad T20 ମ୍ୟାଚ୍ରେ ଭାରତର ବଡ଼ ବିଜୟ ହୋଇଥିବା ନେଇ ଖବର ଆସୁଛି। ତେବେ ବାଂଲାଦେଶକୁ 133 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 3-0ରେ ଟି20 ସିରିଜକୁ ପୋଛିନେଲା ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ 297 ରନ୍ ସଂଗ୍ରହ କରିଥିଲା। 164 ରନ୍ରେ 7ଟି ୱିକେଟ୍ ହରାଇ ହାରିଲା ବାଂଲାଦେଶ। ତେବେ Sanju Samson man of the match ଘୋଷଣା ହୋଇଛନ୍ତି। ହାଇଦ୍ରାବାଦରେ ଯେତେବେଳେ ଏଇ ଟି20 ମ୍ୟାଚ୍ ଚାଲିଛି, ତ ଭାରତର ପ୍ରଦର୍ଶନ ଉପରେ ନଜର ରହିଥିଲା। ତେବେ ଭାରତକୁ ନେଇ ଯେତେବେଳେ ବଡ଼ ଖବର ଆସୁଛି ଯେ ଭାରତର ଗୋଟିଏ ବଡ଼ ବିଜୟ ହୋଇଛି, 3-0ରେ ଟି20 ସିରିଜକୁ ଭାରତୀୟ କ୍ରିକେଟ ଟିମ୍ ପୋଛି ନେଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 297 ରନ୍ ସଂଗ୍ରହ କରିଥିଲା। 164 ରନ୍ରେ 7ଟି ୱିକେଟ୍ ହରାଇ ବାଂଲାଦେଶ ହାରିଛି। Hardik Pandya man of the series ଘୋଷିତ ହୋଇଥିବା ବେଳେ Sanju Samson man of the match ଘୋଷିତ ହୋଇଛନ୍ତି।